ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଧାନ, ମକା, ସୋୟାବିନ୍, ମଟର। ଉତ୍ତର ମଟର। କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ଧାନ, ମକା, ଗହମ, ଚିନାବାଦାମ। ଗହମ। ଗହମକୁ ରବି ଋତୁରେ ଚାଷ କରାଯାଏ। କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? ମୂଷା, ପାରା, ସାପ, ଜିଆ। ଏହାର ସଠିକ୍ ଆନ୍ସର୍ ହେବ ଜିଆ। ଲଙ୍ଗଲର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କହନ୍ତି? କଣ୍ଟି, ଇସ, ଫାଲ, ଜୁଆଲି। ଉତ୍ତର କଣ୍ଟି। ନଷ୍ଟ ହୋଇଯାଉଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ? ଭସା ପଦ୍ଧତି। କେଉଁଟି ଏକ ରାସାୟନିକ ସାର? ୟୁରିଆ। ୟୁରିଆ ଏକ ରାସାୟନିକ ସାର। କେଉଁଟି ଏକ ସବୁଜ ସାର? ଧଣିଚା। ଧଣିଚା ଏକ ସବୁଜ ସାର। କେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ? ସୋରିଷ। କେଉଁ ଜଳସେଚନର ଉତ୍ସ ନୁହେଁ? ସମୁଦ୍ର। କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ଦଶହରା, ଦୀପାବଳି, ପୋଙ୍ଗଲ। ଉତ୍ତର ଦଶହରା। କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୋଇଥାଏ? ଘାସ ଦମନ ପାଇଁ 2,4-D ବ୍ୟବହୃତ ହୋଇଥାଏ। କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଦସ୍ତାପାତ। କେଉଁଟି ଏକ ରବି ଫସଲ ନୁହେଁ? ଚିନାବାଦାମ। କେଉଁଟି ରାସାୟନିକ ସାର ନୁହେଁ? କମ୍ପୋଷ୍ଟ। ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ନିମପତ୍ର। କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା। ପୁଲି, ଲିଭର, ତେଣ୍ଡା ଏଇଟା ହେଉଛି ପୁରାତନ ଜଳସେଚନ ପଦ୍ଧତି। ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ମକା। ବର୍ଷା ଋତୁରେ ମକା ଫସଲ। ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ହୋଇଥାଏ ବା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ। ଆଧୁନିକ ଜଳସେଚନ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଛିଞ୍ଚା ପଦ୍ଧତି। ବୁନ୍ଦା ପଦ୍ଧତି ଜଳସେଚନ ଅନ୍ୟ ନାମ କ'ଣ? ଡ୍ରିପ୍। ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? କମ୍ବାଇନ୍। ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଡି। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି ତାହାକୁ ରାଇଜୋବିୟମ କହନ୍ତି। ସରି, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ଜୀବାଣୁ ରହିଥାନ୍ତି? ରାଇଜୋବିୟମ। ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଇନଥାଏ? ହ୍ୟୁମସ୍। ପ୍ରାଣୀ ଓ ଉଦ୍ଭିଦ ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଅଣୁଜୀବ ଦ୍ୱାରା। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଦୁର୍ବଳ ଗଛ। ଉଦ୍ଭିଦରେ କେତେ ଭାଗ ଜଳ ରହିଥାଏ? 90। ଆଧୁନିକ ପଦ୍ଧତିରେ ଜମିରେ ହଳ କରିବା କେଉଁ ଯନ୍ତ୍ର ବ୍ୟବହାର କରାଯାଇପାରୁଛି? କଲ୍ଟିଭେଟର।